ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଆଜି ବି ସବୁଦିନ ଭଳି ବିଶେଷ ଜନ୍ମଦିନ ରହିଛି ଏବଂ ଇତିହାସର ଆଇନା ରହିଛି, ଅନୁଚିନ୍ତା ରହିଛି ଏବଂ ଆଜି ଦିନର ବିଶେଷତ୍ୱ ମଧ୍ୟ ରହିଛି। ତା ସହିତ ଖାସ୍ ଅତିଥି ମଧ୍ୟ ଆମ ସହିତ ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଅତିଥି ଆସି ଆମ ସହିତ ପହଞ୍ଚି ସାରିଛନ୍ତି। ଆପଣ ତାଙ୍କୁ ଘରେ ଘରେ ଶୁଣିଛନ୍ତି ଏବଂ ହୃଦୟରେ ଗୋଟେ ସ୍ପେଶାଲ ଜାଗା ଦେଇଛନ୍ତି। ଗାୟକ ସୌରଭ ନାୟକ ଆଜିର ଅତିଥି। ନମସ୍କାର, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ସୌରଭ ନାୟକଙ୍କ ଜୀବନରେ ସଙ୍ଗୀତର ମୂଲ୍ୟ କେତେ ଅଧିକ ରହିଛି?
କେତେ ଅଧିକ ମାନେ ସଙ୍ଗୀତ କହିଲେ ମୋ ଜୀବନ ଆକ୍ଚୁଆଲି। ଆଉ ସେଇଥିପାଇଁ ମୁଁ ତ ଏ ଲାଇନ୍ରେ ମୋତେ ଭଗବାନ ଆଣିଲେ, ଆଉ ଯାହା ବି କରିଛି, ଯାହା ବି ପରିଚିତ ହେଇଛି ସଙ୍ଗୀତ ପାଇଁ। ତେଣୁ ସଙ୍ଗୀତ ବୋଧେ ମୋର ମାନେ ମୁଁ ସଙ୍ଗୀତର ପାର୍ଟ ଆକ୍ଚୁଆଲି। ମାନେ ବହୁ ଲୋକ କହନ୍ତି music part of my life, କିନ୍ତୁ ମୁଁ କହିବି ମୁଁ ମାନେ ସଙ୍ଗୀତର ଗୋଟେ
ଫର୍ଦ୍ଦ ହେଉଛନ୍ତି ସୌରଭ ନାୟକ। ଆମେ ଆପଣଙ୍କ ପିଲାବେଳକୁ ଯଦି ଯିବା, ଛୋଟବେଳୁ ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି। ଯେତେବେଳେ ଧୀରେ ଧୀରେ ଆପଣ ପ୍ରାଇଜ୍ ପାଇଲେ, ଯେତେବେଳେ ଆପ୍ରିସିଏସନ୍ ମିଳିଲା, ସେତେବେଳେ ଭାରି ଖୁସି ଲାଗିଲା। ତାପରେ ଆପଣ ଚିନ୍ତା କଲେ ଯେ ମୁଁ ଆକୁ ନେଇକି କ୍ୟାରିୟର କରିବି। କିନ୍ତୁ ପ୍ରଥମ ଇନ୍ସପିରେସନ୍, ଗୀତ ଗାଇବାର ଇଚ୍ଛା କେବେ କେମିତି ଆସିଥିଲା, କିଛି ଜାଣିଛନ୍ତି? ଘରେ କିଏ ଗାଇଛନ୍ତି ନା ଆପଣଙ୍କୁ ପ୍ରଥମ ଷ୍ଟେଜରେ ଯିବା ପାଇଁ କୁହାଯାଇଥିଲା, ତାପରେ ଆପଣଙ୍କୁ ଫିଲ୍ ହେଲା ଯେ ମୁଁ ଭଲ ଗାଇପାରୁଛି, ସେଇ ଆରମ୍ଭଟା କୋଉଠୁ ହେଲା?
ଆକ୍ଚୁଆଲି ଆରମ୍ଭ ହେଲା ମୋ ବାପା ଜଣେ ଅପେରାର ଜଣେ ବହୁତ ଭଲ ପ୍ରତିଷ୍ଠିତ କଳାକାର ଥିଲେ ସେଇ ସମୟରେ। ତେଣୁ ସେଇଠୁ ମୋର ମ୍ୟୁଜିକ୍ ପ୍ରତି ମୋର ବଳିଥିଲା ମନ ଯେ ମୁଁ ଅଟୋମେଟିକାଲି ମ୍ୟୁଜିକ୍ ତ କେହି ଚାହିଁଲେ ଜବରଦସ୍ତ କାହାକୁ ମ୍ୟୁଜିସିଆନ୍ କରେଇ ହେବନି। ଏଇଟା ସବୁବେଳେ ମ୍ୟୁଜିକ୍ଟା ଗିଫ୍ଟେଡ଼। ଆଉ ଯଦି ବ୍ଲଡ଼ରେ କିଏ ଥାଆନ୍ତି ଆପଣଙ୍କର, ଧରନ୍ତୁ ଆପଣ ବଂଶରେ ହେଉ ବା ଆପଣଙ୍କର ବୋଉ ବା ମାଆଙ୍କର ବଂଶରେ କିଏ ହେଉ, ଯାହା କାହାର ଯଦି ଥାଏ ମ୍ୟୁଜିକ୍, ତେଣୁ ସେଇ ହିସାବରେ ଆସେ, ଜେନେଟିକାଲି ଆସେ। ତେଣୁ ଯେହେତୁ ବାପା ଆମର ଗୋଟେ ଏତେ ବଡ଼ କଳାକାର ଥିଲେ, ତେଣୁ ମୁଁ ଭାବୁଛି ସେଇଠୁ ମୁଁ ମାନେ ଇନ୍ସପିରେସନ୍ ପାଇଛି ଆଉ ମୋ ପାଖକୁ ସଙ୍ଗୀତ ଆସିଛି।
ଓକେ, ଯଦି ଆମେ କଥା ହେବା, ଆପଣ ସେଇ ଜଗତସିଂହପୁର ଭୁବନେଶ୍ୱରକୁ ଯେଉଁ ଯାତ୍ରା ରହିଛି, ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଯୋଗ ଦେଲେ, ସେଠି ଆପଣ ସଙ୍ଗୀତ ଶିକ୍ଷା ଲାଭ କଲେ, ସେ ଜର୍ଣ୍ଣିଟା କେମିତି ଥିଲା? ସଙ୍ଗୀତ ମହାବିଦ୍ୟାଳୟରେ କେମିତି ଆପଣଙ୍କୁ ସେଠି ଯୋଗ ଦେବା ପାଇଁ ଇଚ୍ଛା ଆସିଲା?
ଯେ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ କମ୍ପିଟିସନ୍ ସବୁ ହୁଏ, ସ୍କୁଲ ଇଣ୍ଟର ସ୍କୁଲ କମ୍ପିଟିସନ୍। ସେତେବେଳେ ମୁଁ ଆମ ସ୍କୁଲ ତରଫରୁ ଭାଗ ନିଏ ବହୁତ କମ୍ପିଟିସନ୍ରେ, ଯେଉଁ ସଙ୍ଗ କମ୍ପିଟିସନ୍ ହୁଏ ସେଇଥିରେ ମୁଁ ଯାଇକରି ଆମ ସ୍କୁଲରେ ସ୍କୁଲ ପାଇଁ ଭଲ ଫାର୍ଷ୍ଟ ପ୍ରାଇଜ୍ ପାଏ, ସେକେଣ୍ଡ ପ୍ରାଇଜ୍ ପାଏ। ସୋ ସେଇଠୁ ଯେ ଆମର ସ୍କୁଲରେ ଗୋଟେ ଯେ ମୁଁ ସିଙ୍ଗର ହିସାବରେ ମୋର ଗୋଟେ ଅଲଗା ଭଲ ରେପୁଟେସନ୍ ଆସ୍ତେ ଆସ୍ତେ ହେଲା, ସମସ୍ତେ ଭଲ ପାଇଲେ। ଆଉ ସାର୍, ଆମର ମାଷ୍ଟର ସାର୍ମାନେ ଯେଉଁ ଥିଲେ ସବୁ, ସେମାନେ କହିଲେ, ଭାବିଲେ ଯେ ତୋର ଏଇ ଲାଇନ୍ରେ ବେଟର୍ ହେଉଛି। ତେଣୁ ମୋ ମୁଣ୍ଡରେ ସେଥିରୁ ପଶିଲା ଯେ ସମାଉ ଯଦି ମୋ ପାଖରେ ଏଇଟା ଅଛି ଅଲରେଡ଼ି, ଏଇ ମ୍ୟୁଜିକ୍ଟା ଅଛି ଏମିତି, ତାହେଲେ ମୁଁ ଆକୁ ଡେଭଲପ୍ କରେଇବି। ସେଇ ହିସାବରେ ମୁଁ ସଙ୍ଗୀତ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କଲି। ତାପରେ ଏଠି ଇଣ୍ଟରଭ୍ୟୁ ଦେଇକି ପାଇଲା ପରେ ମୁଁ
ତାପରେ ଆଜି ଆପଣ ସଫଳ ହେଇଛନ୍ତି। ଆଉ ତାପରେ ଏତେ ଗୀତ ଆପଣଙ୍କର ଫିଲ୍ମରେ କହିବା ବା ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ କହିବା, ସବୁ ଗୀତ ଘରେ ଘରେ ପରିଚିତ। ଆପଣଙ୍କର ଗୋଟିଏ ଗୀତ ଯେଉଁଟା ସବୁଠୁ ଆପଣଙ୍କୁ ଫେଭରାଇଟ୍, ସେଇ ଗୀତଟା ଶୁଣେଇ ଦିଅନ୍ତୁ, ତାପରେ ଆମେ ଆଗକୁ କଥା।
ହଁ, ଫେଭରାଇଟ୍ ତ ସବୁ ଗୀତ, ବଟ୍ ଯେହେତୁ ଆଜି ସକାଳୁ ଆମେ ଆରମ୍ଭ କରୁଛେ କାର୍ଯ୍ୟକ୍ରମ ସବୁବେଳେ, ତେଣୁ ମୁଁ ପ୍ରଥମେ ଭଗବାନଙ୍କର ନାଁରୁ ଆରମ୍ଭ କରିବି, କାହିଁକିନା ବହୁତ ଭଜନ ବି ମୁଁ ଗାଇଛି ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ଭଜନରୁ ଆରମ୍ଭ କରିବା, ତାପରେ ଯାହା ମୋର ଆପଣମାନେ କହିବେ ଯେଉଁ ଗୀତ ମୁଁ ଗାଇବି ପରେ।
ଆଚ୍ଛା।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ବହୁତ ସୁନ୍ଦର।
ଚମତ୍କାର ଗୀତ।
Thank you.
ନିହାତି ଭାବରେ ସାର୍, ଆମେ ଯଦି ଛୋଟବେଳ କଥା ଆପଣ କହୁଥିଲେ, ସେଇ ଗାଁରୁ ଆପଣ ସେଇ ମାଟିରୁ ବଢ଼ିକି ଆସିଛନ୍ତି, ପରେ ଭୁବନେଶ୍ୱରରେ ଆପଣ ଏଷ୍ଟାବ୍ଲିଶ ହେଲେ, କିନ୍ତୁ ସେଇ ଛୋଟବେଳର ଇଚ୍ଛା କ'ଣ ଥିଲା? ଆପଣ ତ ସଙ୍ଗୀତର ଯାତ୍ରା ସମ୍ପର୍କରେ ଜାଣିନଥିଲେ, କିନ୍ତୁ ଛୋଟବେଳେ ଗୋଟେ କୌତୁହଳ ଥାଏ, ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଆଗକୁ ପାଠ ପଢ଼ିବି। ସେ ସମୟରେ ଆପଣ କ'ଣ ଚିନ୍ତା କରିଥିଲେ?
ଆକ୍ଚୁଆଲି ଯେତେବେଳେ ପିଲାମାନେ ଭାବନ୍ତି କ୍ୟାରିୟର ତିଆରି କରିବା ପାଇଁ, ସେତେବେଳେ ସବୁବେଳେ ହୁଏ ମେଟ୍ରିକ୍, ଆଫ୍ଟର ମେଟ୍ରିକ୍ ଆକ୍ଚୁଆଲି ଆସେ, କିଛି ବୁଦ୍ଧି ଆସେ। କାହିଁକିନା ଆମ ବେଳେ ଏତେ କମ୍ପିଟିସନ୍ସ ନଥିଲା, ଏତେ ଯେଉଁ ଆଜିକାଲି ଯେମିତି ସମୟ ଯେ ସମସ୍ତେ ଛୋଟବେଳୁ ପ୍ୟାରେଣ୍ଟସ୍ ମାନେ ବହୁତ କେୟାରଫୁଲ୍ ଏବାଉଟ୍ there child. ସେତେବେଳେ ଆମେ ପଢ଼ୁଥିଲୁ, ତା ସହିତ କିଛି ନଥିଲା ଯେ ଏମିତି କମ୍ପାରିଜନ୍ ମେଣ୍ଟାଲିଟି ନଥିଲା ଯେ ମୁଁ ଏମିତି ହେବି, ସେମିତି ହେବି, ସେମିତି ନଥିଲା। ପଢ଼ୁଥିଲୁ ଯେହେତୁ ପାଠ ପଢ଼ିବା ଦରକାର। ଯେଉଁ କ'ଣ କରିବା ସେଇଟା ବିଲକୁଲ ମୋ ମୁଣ୍ଡରେ ନଥିଲା ଆକ୍ଚୁଆଲି। ତାମାନେ ବୋଧେ କିଛି ନଥିଲା, ଏଇଥିପାଇଁ ବୋଧେ ଏଇଟା ବୋଧେ ଥିଲା ମୁଁ ଭାବି, କାହିଁକିନା ସଙ୍ଗୀତ ବୋଧେ, କାହିଁକିନା ସଙ୍ଗୀତ ଯେଉଁ ଯେତେବେଳେ ଆସେ, ଭଗବାନ ଦ୍ୱାରା ସଙ୍ଗୀତ ଆସେ ଜଣେ ମଣିଷ ପାଖକୁ। ତେଣୁ ସେଇଟା ବୋଧେ ମୋ ପାଖରେ ଥିଲା ଯେ ଏଇ ଲାଇନରେ ମୁଁ ଆସିବି। ସେଇଥିପାଇଁ ମୋର ଆଉ କୌଣସି କଥା ମନରେ ନଥିଲା କି ମୁଁ କ'ଣ କରିବି, ଡକ୍ଟର, ଇଞ୍ଜିନିୟର, ସେ କଥା ମୁଁ ବିଲକୁଲ ପ୍ଲାନ୍ ହିଁ କରିନଥିଲି କି ଏଇ ଲାଇନରେ ଆସିବି ବୋଲି ପ୍ଲାନ୍ କରିନଥିଲି।
ଡେଷ୍ଟିନି ଆପଣଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ ରଖିଥିଲା, ସେଇଥିପାଇଁ ଆପଣ ଗାୟକ ହୋଇଛନ୍ତି। ସଙ୍ଗୀତ ଶିକ୍ଷା କରିବା କେତେ ଗୁରୁତ୍ୱ ବହନ କରେ? ଆଜିକାଲି ପିଲାମାନେ ମଧ୍ୟ ବହୁତ ଗୀତ ଗାଉଛନ୍ତି। ଆଜିକାଲିର ଯୁବପିଢ଼ିଙ୍କ କଥା କହିବା, ଅନେକ ଜଣ ଶିଖିକି ଗାଉଛନ୍ତି, ଅନେକ ଜଣ ନ ଶିଖିକି ଗାଉଛନ୍ତି। ଜଣେ ଗାୟକ ହିସାବରେ ଆପଣ କ'ଣ ଅନୁଭବ କରନ୍ତି, ଜୀବନରେ ଯଦି ଆପଣ ଜଣେ ଗାୟକ ହେବା ପାଇଁ ଚାହୁଁଛନ୍ତି, ବାସ୍ତବିକ ଶିକ୍ଷାର ଆବଶ୍ୟକତା କେତେ ରହୁଛି?
ଅବଭିୟସଲି ଶିଖିବା ବହୁତ ଜରୁରୀ, କାହିଁକିନା ଯେଉଁ ସଙ୍ଗୀତ ସବୁବେଳେ ଗିଫ୍ଟେଡ଼ ଆକ୍ଚୁଆଲି। ଯେଉଁ ଯାହାର ଯେଉଁମାନେ ୱିଦାଉଟ୍ ଏନି ଗିଫ୍ଟ, ମାନେ ଗିଫ୍ଟରେ କୌଣସି ଲୋକ ମ୍ୟୁଜିସିଆନ୍ ହେଇନି ଆଜିକାଲି, ମୁଁ ମାନେ ଆଜି ଯାଏ ମୁଁ ଶୁଣିନି। ତେଣୁ ଗିଫ୍ଟେଡ଼ ତ ସମସ୍ତେ ଥାଆନ୍ତି, ବର୍ନ କ୍ୱାଲିଟି ଥାଏ, କିନ୍ତୁ ତାକୁ ଯଦି ମାନେ ରଖିବା ପାଇଁ କଣ୍ଟିନ୍ୟୁଅସଲି ଆପଣ ଯଦି ପ୍ରଫେସନ୍ କରିବେ, ସେଇ ଲାଇନରେ ରହିବେ, ବହୁତ ଦିନ ଇଣ୍ଡଷ୍ଟ୍ରିରେ ରହିବା ପାଇଁ ଚାହିଁବେ କି ଗାଇବା ପୋଜିସନ୍ ରହିବ ସବୁବେଳେ ଅପ୍ ଟୁ 60, 65, ସେଥିପାଇଁ ଶିଖିବା ଦରକାର। କାହିଁକିନା ଶିଖିଲେ କ'ଣ ହେବ, ଆପଣ ମେଣ୍ଟେନ୍ କରିପାରିବେ ଗାଇବାଟା ସବୁବେଳେ ଲଙ୍ଗ୍ ଟାଇମ୍ ପାଇଁ। ନହେଲେ ନ ଶିଖିଲେ କ'ଣ ହେବ, ଯେତେବେଳେ ଆପଣଙ୍କର ଏଜ୍ ଥିବ, ଗୋଟେ ୟଙ୍ଗ ଏଜ୍ରେ ଥାଏ ପାୱାର, ସେଇ ସମୟ ଯାଏ ଭଏସ୍ କାମ କରିବ। ତାପରେ ଆପଣ technically you are not sound, so ତାପରେ ଆସ୍ତେ ଆସ୍ତେ ଭଏସ୍ର ଡାଉନଫଲ୍ ହୁଏ। ଆଫ୍ଟର 30, 35 ଯଦି ଆପଣ ଜାଣିନାହାନ୍ତି, ଶିଖିନାହାନ୍ତି, ଆପଣ ମେଣ୍ଟେନ୍ କେମିତି ଭଏସ୍ କରିବେ ଜାଣିନାହାନ୍ତି, ତ ଓଭିୟସଲି ଆପଣ ଲଙ୍ଗ୍ ଟର୍ମ ଯାଏ ଗାଇପାରିବେନି।
ନିହାତି ଆପଣ ସେ ଶିଖିବା କଥା କହୁଥିଲେ, ବିଧିବଦ୍ଧ ଭାବେ ଶିଖିବା ନିହାତି ଦରକାର।
ଦରକାର, ନିହାତି।
କିନ୍ତୁ ଆପଣ ବି ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲେ ଏବଂ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସଙ୍ଗୀତରେ। ତେବେ ତାପରେ ମଧ୍ୟ ଆପଣଙ୍କୁ ସେତେବେଳେ ଗୋଟେ ଗାଇବା ପାଇଁ ସୁଯୋଗଟିଏ ମିଳୁନଥିଲା, ଦୁଃଖ ଲାଗେନି?
ହଁ, ନାଇଁ, ଦୁଃଖ ଆକ୍ଚୁଆଲି କ'ଣ, ସେତେବେଳେ ତ ଗୋଟେ ଇଚ୍ଛା ଥିଲା ଯେ ମୋର, ମୁଁ ଯେଉଁ କହିଲି, ମୋର ମାନେ କମ୍ପିଟିସନ୍ କାହା ସହିତ ନଥିଲା କି କମ୍ପାରିଜନ୍ ନଥିଲା। ମୁଁ ଖାଲି ଭାବୁଥିଲି, ମୁଁ ଯେ ଏଇ ଲାଇନ୍ ଆସିଲା ପରେ ମୁଁ ଭାରି ସିରିୟସଲି ଯେ ଏଇଥିରେ ମୁଁ ରହିବି ଯଦି, ତାହେଲେ ମୁଁ ଗୋଟେ ଓଡ଼ିଶାରେ ଗୋଟେ ସିଙ୍ଗର ହିସାବରେ ମୋତେ ଚିହ୍ନିବେ ସମସ୍ତେ। ସେଇଟା ଗୋଟେ ମୋ ମୁଣ୍ଡରେ ଥିଲା। ସେଇଥିପାଇଁ ମୋର କିଛି ଦୁଃଖ ଲାଗୁନଥିଲା। ମୁଁ ବହୁତ ପରିଶ୍ରମ, ହାର୍ଡ଼ୱାର୍କ ଥିଲି, କରୁଥିଲି ସେତେବେଳେ। ସୋ ମୁଁ ଚାହିଁଲି ଏଇ ଲାଇନ୍ରେ ପଶିବା ପାଇଁ କ'ଣ କ'ଣ ମାଧ୍ୟମ ଦରକାର, କେମିତି ଗଲେ ତୁମକୁ ଲୋକ ଜାଣିବେ ତୁମେ ଭଲ ଗାଉଛ, ତାହେଲେ ଯାଇ ବ୍ରେକ୍ ମିଳିବ। କାହିଁକିନା ସେତେବେଳେ ମୁଁ ଯେତେବେଳେ ଆରମ୍ଭ କଲି 90 ମସିହାରେ, ମୋର ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ତ ଆଲବମ୍ ନଥିଲା କି ଏତେ
କ୍ୟାସେଟ୍ ବି ହଉନଥିଲା।
କ୍ୟାସେଟ୍ ହେଉନଥିଲା। ସେତେବେଳେ ରେୟାର ଆମର ଯେଉଁମାନେ ଲିଜେଣ୍ଡାରୀ ସିଙ୍ଗର୍ସ ଥିଲେ, ସେମାନଙ୍କର ଗାଥାନି ରେକର୍ଡ଼ସ୍ ବାହାରୁଥିଲା। ସେ ଯେଉଁ ରେକର୍ଡ଼ସ୍ ଯେଉଁ ସେତେବେଳେ ସେଇ ଲେଭେଲର ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ତେଣୁ ଆମେ
ଲେଜେଣ୍ଡାରୀ ଥିଲେ ସିଙ୍ଗର ମାନେ, ଯାହାଙ୍କ ଗୀତ ଆପଣ ଶୁଣନ୍ତି, କାହା ଗୀତ ବହୁତ ମାତ୍ରାରେ ଇନ୍ସପାୟାର କରିଛି ଆପଣଙ୍କୁ? କୋଉ ଗୀତ ଆପଣ ସେତେବେଳେ ବହୁତ ଥର ଗୁଣୁଗୁଣେଇ ହେଇଛନ୍ତି?
ସେତେବେଳେ ସବୁ ଯେତେ ବି ସିଙ୍ଗର ଥିଲେ ଆମର, ସେଇ ଆମର ଯେଉଁ ଓଡ଼ିଶାର ମୂଳଦୁଆ ଯେଉଁମାନେ ଗଢ଼ିଛନ୍ତି, ଯେଉଁ ମ୍ୟୁଜିସିଆନ୍ ମାନେ ହୁଅନ୍ତୁ, ସମସ୍ତଙ୍କ ନାଁ ମୁଁ ନେବି, କାହିଁକିନା ସମସ୍ତଙ୍କର ମାନେ ବହୁତ ଅବଦାନ ଅଛି ଓଡ଼ିଶା ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ତା ମଧ୍ୟରୁ ସ୍ୱର୍ଗତ ଅକ୍ଷୟ ମହାନ୍ତି, ମାନେ ଗ୍ରେଟ୍ କମ୍ପୋଜର, ଲିରିସିଷ୍ଟ, ସିଙ୍ଗର।
ତାଙ୍କ ସହିତ ଆମର ଲିଭିଂ ଲିଜେଣ୍ଡ ଏବେ ବି ଅଛି ପ୍ରଣବ ପଟ୍ଟନାୟକ ସାର୍, ଚିତ୍ତ ଜେନା, ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଆଉ ସିକନ୍ଦର ଆଲମ, ରଘୁନାଥ ପାଣିଗ୍ରାହୀ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଏମିତି ବହୁତ ସବୁ ସିଙ୍ଗରଙ୍କର ସବୁ ସେପାରେଟ୍ ଥିଲେ। ଅଲ୍ ଆର୍ ମାନେ all are very different type of singer.
କିନ୍ତୁ ଛାପ ଛାଡ଼ିଥିଲା ଆପଣଙ୍କ ଉପରେ?
ବହୁତ ଛାପ, କାହିଁକିନା ସେଇଠୁ ଆମେ ମୁଁ ତାଙ୍କୁ ସେମାନଙ୍କୁ ଶୁଣିକି ମୁଁ ଆଜି ମାନେ ଯେତିକି ଆମେ
ଆମେ କଥା ହେବା ଆଗକୁ। ଆପଣଙ୍କର ଗୋଟେ ଚମତ୍କାର ଗୀତ ଥିଲା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସେ ଗୀତର ଦୁଇ ପଦ ଶୁଣିବା।
Sure, 100%। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ବହୁତ ସୁନ୍ଦର। ନିହାତି ଭାବରେ ପ୍ରଥମ ବ୍ରେକ୍ ଥିଲା ଏବଂ ପ୍ରଥମ ଗୀତରେ ଆପଣ ସେଠି ବି ଆପଣ ଆୱାର୍ଡ଼ ପାଇଥିଲେ।
ହଁ।
କିନ୍ତୁ ସେତେବେଳେ ଆପଣ କହୁଥିଲେ କି ଆୱାର୍ଡ଼ର ମାନେ ଆପଣ ଜାଣିନଥିଲେ, ତ ସେ ଖୁସି ଆପଣ ଅନୁଭବ କରିପାରୁଥିଲେ କି ନାହିଁ?
ଖୁସି ଓବିୟସଲି, କାହିଁକିନା ଆୱାର୍ଡ଼ର ଯେଉଁ କ'ଣ ତାର ଭ୍ୟାଲୁ, ସେତେବେଳେ ମୁଁ ଓବିୟସଲି ମୋର +3 କଣ୍ଟିନ୍ୟୁ କରିଥାଏ ଗୀତ। I am mad about singing, so ମୁଁ ଖାଲି ବହୁତ ଗାଇଯିବି ଏଇଆ ମୁଣ୍ଡରେ ପଶିଥାଏ, କେମିତି ଗାଇବି, କେତେ ଜଲ୍ଦି ମୋତେ ସମସ୍ତେ ଚିହ୍ନିବେ, ଏଇଟା ମୁଣ୍ଡରେ ଥାଏ। ଆୱାର୍ଡ଼ ଗୋଟେ ଅଛି, ଆଉ ଗୋଟେ କଥା, ସେ କଥା ମୋ ମୁଣ୍ଡରେ ନଥିଲା ବିଲକୁଲ। ଯେତେବେଳେ ସିନେକ୍ରିଟିକ୍ ଆସୋସିଏସନ୍ ମୋତେ ସେଇ ବର୍ଷ ସେଇଟା ମିଳିଲା, ଆକ୍ଚୁଆଲି 2000 ସରି 92ରେ ଯେଉଁ ମିଳିଲା, ସେତେବେଳକୁ ମୁଁ ଭାବି ପାରିଲିନି, କାହିଁକିନା ସେତେବେଳେ ମୋର କିଛି ମୋର ରହିବା, ମୁଁ ରହୁଥାଏ କେଉଁଠି ଷ୍ଟୁଡ଼ିଓ ରହୁଥାଏ, କିଛି ଫୋନ୍ ନମ୍ବର ନଥିଲା, କିଛି ଆଡ୍ରେସ୍ ନଥିଲା। ମୋ ପାଖ ଗୋଟେ ଆସି ପହଞ୍ଚିଲା ବେଳେ ଲେଟର୍ ଯେ ମୁଁ ଆୱାର୍ଡ଼ ପାଇଁ ମନୋନୀତ ହେଇଛି ଏ ବର୍ଷ ନ୍ୟୁ ଟ୍ୟାଲେଣ୍ଟେଡ଼ ସିଙ୍ଗର ହିସାବରେ। ସୋ ମୋତେ ଯେତେବେଳେ ମୋ ସାଙ୍ଗମାନେ ଥିଲେ, ଯେଉଁମାନେ ମୋର ବଡ଼ ଭାଇମାନେ ଥିଲେ ମୋ ପାଖରେ, ଚାଲି କରିବା, ତୋତେ ଆୱାର୍ଡ଼ ମିଳିଲା, ତୁ ଆମର ଖାଇବାକୁ ଦେ, ଇଏ ଦେ। ସେତେବେଳେ ଇନକମ୍ ଜିରୋ। ମୁଁ କହିଲି ଖାଇବାକୁ ଦେବି କ'ଣ, ଦେଖିବା ସେ ଆୱାର୍ଡ଼ରେ କ'ଣ ତ ପଇସା ପତ୍ର ମିଳେନି।
ଆଚ୍ଛା, ଏବେ ଟ୍ରିଟ୍ ଦେଲେଣି ନା ନାଇଁ? ସେ ଯୋଉ ଟ୍ରିଟ୍ଟା ବାକି ଥିଲା।
ସେ ତାପରେ ଓବିୟସଲି ତାପରେ ଯେତେବେଳେ ସବୁ, ତାପରେ ତ ବହୁତ ଟ୍ରିଟ୍ ହିଁ ଟ୍ରିଟ୍ ଚାଲିଲା ଲାଇଫ୍, ମାନେ ଯେଉଁ ତାପରେ କଣ୍ଟିନ୍ୟୁ କଲା ସବୁ। କିନ୍ତୁ ସେଇ ସମୟରେ ଟ୍ରିଟ୍ ଦେବା ପାଇଁ ଆକ୍ଚୁଆଲି ଯେ ମୁଁ ବୁଝିନଥିଲି କ'ଣ ଆୱାର୍ଡ଼ର ଭ୍ୟାଲୁ କ'ଣ, ଆଉ ତା ପାଇଁ ପୁଣି ଖାଇବାକୁ ଦିଆଯାଏ।
ସାର୍, ଆପଣଙ୍କ ପୁରା ନାଁ ତ ସୌରଭ ନାୟକ, କିନ୍ତୁ ଇଣ୍ଡଷ୍ଟ୍ରିରେ ଆପଣ ବିଷ୍ଣୁ ଭାଇ ନାଁରେ ବହୁତ ପରିଚିତ। କୋଉ ନାଁଟି ଆପଣଙ୍କୁ ବେଶୀ ଭଲ ଲାଗେ ଶୁଣିବା ପାଇଁ? ବିଷ୍ଣୁ ଭାଇ ନାଁରେ ଯେହେତୁ ସମସ୍ତେ ଜାଣିଛନ୍ତି।
ନା, ବିଷ୍ଣୁ ଆକ୍ଚୁଆଲି ମୋର ବାପା ମୋତେ ବିଷ୍ଣୁ ଡାକନ୍ତି ସବୁବେଳେ। Bishnu is a nick name type. Saurabh ଗୋଟେ ମୋର ଯେତେବେଳେ ସ୍କ୍ରିନ୍ ନାଁରେ ମୁଁ ସୌରଭ ଦେଲା ପରେ, ଆମର ଯେତେବେଳେ ଫିଲ୍ମରେ ମୁଁ ଆରମ୍ଭ କଲି ଗାଇବା, ସେତେବେଳେ ସୌରଭ ସେତେବେଳେ ଚାଲିଲା ଯେ ଗୋଟେ ମୋର ଆଜ୍ ଏ ମାନେ ସ୍କ୍ରିନ୍ ନେମ୍ ସୌରଭ, ବଟ୍ ମୋତେ ବିଷ୍ଣୁ ହିସାବରେ ଜାଣନ୍ତି ସମସ୍ତେ।
ପରିଚିତ ଲୋକମାନେ ବିଷ୍ଣୁ ବୋଲି ଆଚ୍ଛା, ଆମେ ଆପଣଙ୍କ ଜର୍ଣ୍ଣି କଥା ଯାହା ଶୁଣିଲୁ, ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ ଆମେ ଆପଣଙ୍କର ଜର୍ଣ୍ଣି କଥା ପୁରା କ୍ଲିୟର ହେଇଗଲୁ। ସେ ପର୍ଯ୍ୟନ୍ତ ଘର ଲୋକଙ୍କ ସପୋର୍ଟ କେମିତି ଥିଲା? ଯେତେବେଳେ ପ୍ରଥମ ପରିଚୟ ମିଳିଲା, ଆପଣଙ୍କୁ ଲେଟର ଆସିଲା, ରାଜ୍ୟ ସ୍ତରରେ ଆପଣ ସମ୍ମାନିତ ହେଲେ, ସେ ଖୁସି ଘର ଲୋକଙ୍କ ଭିତରେ କେତେ ଅଧିକା ଥିଲା?
ବହୁତ, ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ପ୍ରଥମ ଫିଲ୍ମ ଆଉ ପ୍ରଥମ ଆୱାର୍ଡ଼ ପାଇବା ଓବିୟସଲି ସେ ଗୋଟେ ବହୁତ କମ୍ ସମସ୍ତଙ୍କ ଭାଗ୍ୟରେ ଥାଏ ଯେ ମୁଁ I am very lucky ଯେ ଫାଷ୍ଟ ଫିଲ୍ମ, that two ସେଇଟା ମୋର ଡେବ୍ୟୁ ଫିଲ୍ମ, ସେଇଟା ମୋ ପାଇଁ ପୁଣି ମୁଁ ସବୁ ଶ୍ରେୟ ଭଗବାନଙ୍କୁ ଦିଏ।
ଗୌରବର କଥା।
ଆଉ ଯେଉଁମାନେ ମୁଁ ସେତେବେଳେ ଦେବି, ଯେଉଁମାନେ ଧରନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ରାଜୁ ମିଶ୍ର, ବିକାଶ ଚୌଧୁରୀ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରାଜୁ ମିଶ୍ରଙ୍କ ପାଖରେ, ଆଉ ଆମର ସିନେକ୍ରିଟିକ୍ ଆସୋସିଏସନ୍ ସେମାନେ। ତେଣୁ ସେତେବେଳେ କ'ଣ ରିଏଲିଟି ଗୋଟେ ଥିଲା, ମ୍ୟୁଜିକ୍ ବୁଝା ଯାଉଥିଲା ଯେ ହଁ, ଆ ପାଖରେ ଟ୍ୟାଲେଣ୍ଟ ଅଛି କି ଏମିତି କଥା। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବେ ବି, ଆଫ୍ଟର ମାନେ ବହୁତ ଦିନ ହେଇଗଲାଣି, ଯେ ସେମାନେ ତା ଭିତରେ ହିଁ ମୋତେ ଚିହ୍ନି ପାରିଥିଲେ ଯେ ଆ ପାଖରେ କିଛି କ୍ୟାଲିବରଟି ଅଛି।
ଆଚ୍ଛା, ଗୋଟେ ଗୀତ ପରିଚୟ ପାଇବା ପରେ ତାପରେ ଗୋଟେ ପରେ ଗୋଟେ ଅଫର ଆସି ଚାଲେ ନା ସେତେବେଳେ ବି ନିଜକୁ ପ୍ରତ୍ୟେକ ଜାଗାରେ ପ୍ରୁଭ୍ କରିବାକୁ ପଡ଼େ?
ନାଇଁ, ସେତେ ଆକ୍ଚୁଆଲି ମୁଁ ତ କେବେ ମୁଁ ତାପରେ ମୁଁ କେବେ ଆଉ ମାନେ ଅଟୋମେଟିକାଲି ମୋତେ କାମ ମିଳିଛି।
ପଛକୁ ଆଉ ଫେରିକି ଚାହିଁନାହାନ୍ତି
ନା, ଫେରି ଚାହିଁନି। ତାପରେ ଆସ୍ତେ ଗ୍ରାଜୁଆଲି ଆସିଲା କାମ। ଓବିୟସଲି ଫିଲ୍ମ ଯେତେବେଳେ ହେଉଥାଏ, ସେତେବେଳେ ମୋ ନାଁ ବି ରହୁଥାଏ ଗାଇବାରେ। ସେତେବେଳେ ଅଟୋମେଟିକାଲି ଚାଲିଲା। ମୁଁ ଆଉ କେବେ କାହାକୁ କାହା ପାଖକୁ କାମ ମାଗିନି ନା ମାନେ କେଉଁଠି ଯାଇ କହିନି ଯେ ମୋତେ ଗାଇବାକୁ ନିଅନ୍ତୁ କି, ସେମିତି କେବେ ହେଇନି।
ଆଜ୍ଞା, ପ୍ରଥମେ ଯେମିତି ଆପଣ କହୁଥିଲେ କି ଆପଣ ଡମି ଗାଉଥିଲେ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଇଁ ଆପଣ ଗାଉଥିଲେ, ସେତେବେଳେ ମନରେ କ'ଣ ଆସେ? ସବୁବେଳେ ପାଇଁ ଏଇ ଡମିରେ ଏମିତି ଗୋଟେ ରହିଯାଉଛି ଆମ ପ୍ରତିଭାଟା, ନା ଆଗକୁ ବି ଆସିବା ଦରକାର, ସେତେବେଳେ କ'ଣ ଭାବୁଥିଲେ?
ନାଇଁ, ଆକ୍ଚୁଆଲି କ'ଣ ଡମି ଗାଇବାର ମାନେ ଏଇଆ ଥିଲା ଯେ ମୁଁ ତ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ଆସିଲି। କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ସେଇଟା ଆଉ ଗୋଟେ ସେପାରେଟ୍ କଥା। ସେଥିରେ ଆପଣ ଯଦି ପ୍ରଫେସନ୍ କ୍ଲାସିକାଲ ଶିଖିଲେ ବି ସେଥିରେ ଆପଣ କ'ଣ ଗାଇବା ପାଇଁ ଇଣ୍ଟରେଷ୍ଟେଡ୍। ମୋର ଇଣ୍ଟରେଷ୍ଟ ଥିଲା ସବୁବେଳେ ମୁଁ କମର୍ସିଆଲ ଲାଇନରେ କାମ କରିବି, ଲାଇକ୍ ଫିଲ୍ମରେ ଗାଇବି କି ସବୁ ଏଇସବୁ ଗୀତ ଗାଇବା ପାଇଁ ମୋର ଇଚ୍ଛା ଥିଲା। କ୍ଲାସିକାଲ ଗାଇବାର ଥିଲେ ମୁଁ ତାହେଲେ ସେଠି ଚଏସ୍ କରିଥାନ୍ତି, ତାହେଲେ ମୁଁ ସେ ଖାଲି କ୍ଲାସିକାଲ ଗାଇଥିଲେ ବି ମୁଁ ବି ଠିକ୍ ଥାନ୍ତି। କିନ୍ତୁ ମୋର ଇଚ୍ଛା ଥିଲା ଯେହେତୁ ଫିଲ୍ମ ଲାଇନରେ ଗାଇବା ପାଇଁ, ସେଥିପାଇଁ ମୁଁ କ'ଣ କଲି, ମୁଁ ଜାଣିଲି ଯେ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ଷ୍ଟୁଡ଼ିଓରେ ଗଲେ ତ ଡାଇରେକ୍ଟ କାମ କେହି ଦେବେନି, କାହିଁକିନା ମୋତେ I am not popular singer. ମୋତେ ତ ପପୁଲାର ହେବା ପାଇଁ କ'ଣ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ସୋ ଅବଭିୟସଲି ମୁଁ ଯାଇକରି ମ୍ୟୁଜିକ୍ ଡାଇରେକ୍ଟର ଅଣ୍ଡରରେ ସବୁ କମ୍ପୋଜିସନ୍ ସେମାନେ ଯେଉଁ କରନ୍ତି, ମୁଁ ତାକୁ ଉଠେଇ ମୋ ଭଏସ୍ରେ ଗାଏ। ଗାଇଲା ପରେ ମୁଁ ମାଇକ୍ର ଟେକ୍ନିକ୍ ପାଇଲି ଗାଇବା ଷ୍ଟୁଡ଼ିଓରେ। ମୋତେ ସେମିତି ମିଳିଲା, କାହିଁକିନା ମାଇକ୍ ଟେକ୍ନିକ୍ ବି ଦରକାର ଗାଇବା। ଷ୍ଟୁଡ଼ିଓ ଆକାଉଣ୍ଟେଣ୍ଟ ନଥିଲେ ବହୁତ ଆପଣ ନୂଆ ନୂଆ ଷ୍ଟୁଡ଼ିଓ ଯିବେ, ଗାଇଲା ବେଳକୁ ଆପଣ ବହୁତ ଅସୁବିଧା ହେବ।
ନିଶ୍ଚୟ।
ନର୍ଭସନେସ୍।
ଗୀତ ଯେତେବେଳେ ଅଫର ଆସେ ଆପଣଙ୍କ ପାଖକୁ, ଲିରିକ୍ସ ଆପଣ ବାଛନ୍ତି, ଏଇଟା ଗାଇବି, ଏଇଟା ଗାଇବିନି, କିଛି ଭଲ ମନ୍ଦ କୁହନ୍ତି ନା ଯାହା ମିଳେ ତାହା ଗାଇ ଦିଅନ୍ତି?
ନା, ଯାହା ମିଳେ ତାହା ଗାଏନି। ମୁଁ ଆକ୍ଚୁଆଲି ମୁଁ ଟିକେ ଭାରି ଚୁଜି, କାହିଁକିନା ମୁଁ ସବୁ ଗୀତ, ଯେଉଁ ଗୀତ ଦେଲେ ମୋତେ ଟିକେ ଭଲ ଲାଗେନି ଯେ ଯେଉଁଥିରେ
ଆପଣ ଫିଟ୍ କରିବ।
ସୁଟ୍ କରିବ ପର୍ସନାଲିଟିକୁ, ମୋ ଭଏସ୍କୁ କି ମୋ ସବୁବେଳେ ଗୋଟେ କଥା ଥାଏ ଯେ ଆପଣଙ୍କୁ ଯେଉଁ ହିସାବରେ ମାନେ ଅଡ଼ିଏନ୍ସ ମାନେ ଜାଣିଛନ୍ତି, you should maintain that. ସେଟା ମୁଁ ଜାଣିଛି ଯେ ଏଇ ଟାଇପ୍ର ଗୀତ ଗାଇଲେ ଆପ୍ରିସିଏସନ୍ ମୋତେ ମିଳୁଛି, ମୋତେ ଭଲ ପାଉଛନ୍ତି ଅଡ଼ିଏନ୍ସ ମାନେ। ତେଣୁ ମୁଁ ସେଇଥିରୁ କେବେ ମୁଁ ଅଲଗା ଚେଞ୍ଜ କରୁନି ମୋର ଯେଉଁ ପ୍ୟାଟର୍ନ ସିଙ୍ଗିଂ କି ରାତାରାତି ଆଉ ଏଇଟା କଲେ କାଳେ ମୁଁ ହିଟ୍, ସୋ କଲ୍ ହିଟ୍ ହେଇଯିବି କି ମୋତେ ବହୁତ ପଇସା କମେଇବି, ସେମିତି ମୁଁ କେବେ ଭାବିନି। କାହିଁକିନା ମୁଁ ସବୁବେଳେ ମେଣ୍ଟେନ୍ କରିଛି ଯେଉଁ ମୁଁ ଯାହା ଭଗବାନ ମୋତେ ଦେଇଛନ୍ତି ଯେଉଁ କ୍ୱାଲିଟି, ମୁଁ ତାକୁ ସବୁବେଳେ ସେଇଆ ମେଣ୍ଟେନ୍ କରିବି।
ବହୁତ ବଢ଼ିଆ ଚିନ୍ତାଧାରା। ଆଗକୁ ଆମେ ବେଶୀ କଥା ହେବା, କିନ୍ତୁ ଖୋକା ଭାଇଙ୍କର ଗୋଟେ ଗୀତ ଶୁଣିବା, ଯେହେତୁ ଖୋକା ଭାଇ ଆପଣଙ୍କୁ ଏତେ ମାତ୍ରାରେ ଇନ୍ସପାୟାର କରିଛନ୍ତି, ହେ ଫଗୁଣ ତୁମେ ଗଲା ପରେ ପରେ।
ସିଓର, ମୋ ମାଇ ଫେଭରାଇଟ୍, ମାନେ ଅଲ୍ ଟାଇମ୍। ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ବହୁତ ସୁନ୍ଦର।
ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
Beautiful one.
ଓଲିଉଡରେ ତ ଆପଣଙ୍କୁ ଖୋକା ଭାଇ ଏବଂ ଅକ୍ଷୟ ମହାନ୍ତି ବହୁତ ପସନ୍ଦ, କିନ୍ତୁ ବଲିଉଡରେ କିଏ?
ବଲିଉଡ଼ରେ ମୋର ଆକ୍ଚୁଆଲି ପ୍ରଥମ ପସନ୍ଦ ମୋର, ମୁଁ ଛୋଟବେଳୁ ହିନ୍ଦୀ ବୁଝୁନଥିଲି, ବୁଝିପାରୁନଥିଲି, କାହିଁକିନା ଆମେ ଓଡ଼ିଆ ମିଡ଼ିୟମ୍ ଗାଁରେ ପଢ଼ୁଥିଲି ମୁଁ ସେତେବେଳେ। କିନ୍ତୁ ମୋତେ ସବୁବେଳେ ଭାରି ଟଚ୍ କରେ ମୋର ମହମ୍ମଦ ରଫି ସାହେବ ଆଉ ଲତା ମଙ୍ଗେଶକରଜୀ। ଏ ଦୁଇ ଜଣ ମୋତେ ସବୁବେଳେ ସେ ଯେଉଁ ଟୋନାଲ କ୍ୱାଲିଟି, ସେ ଯେଉଁ ଇନଭଲଭମେଣ୍ଟ, କିଛି ଭାଷା ମୁଁ ବୁଝିପାରୁନଥିଲି, ବଟ୍ ମୁଁ ସେତେବେଳେ ମୋର ମନେ ଅଛି ବିନାକା ଗୀତମାଲା ରେଡ଼ିଓ ଥିଲା, ଆମେ ରେଡ଼ିଓ ସେତେବେଳେ ଟିଭି ନଥିଲା ଆମ ପିଲାବେଳେ। ରେଡ଼ିଓରୁ ଶୁଣିଲେ ବି ମୁଁ ଭାରି ମାନେ ପୁରା ଏକଦମ କିଛି ବୁଝେ ନ ବୁଝେ ମୋତେ ଭାରି ଭଲ ଲାଗୁଥିଲା ସେତେବେଳେ। ମୋର ସେଇଥିପାଇଁ ମେଲ୍ ଭଏସ୍ ହିସାବରେ ମହମ୍ମଦ ରଫି ସାହେବ ମୋର ସବୁବେଳେ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ମୋର ସିଙ୍ଗର।
ଆପଣ ଭେରାଇଟି ପ୍ୟାଟର୍ନର ଗୀତ ଗାଇଛନ୍ତି ଏବଂ ବହୁ ପୁରସ୍କାର ମଧ୍ୟ ହାତେଇଛନ୍ତି। ତା ଭିତରେ ଗୋଟେ ଗୀତର ଡିମାଣ୍ଡ ସବୁବେଳେ ରହିଥାଏ, ମୁଁ ତ ଥିଲି ବାଁର ପକ୍ଷୀ। ସେ ଗୀତରୁ ଆପଣ ଦୁଇ ପଦ ଆମକୁ ଶୁଣେଇଦେବେ।
ଆଚ୍ଛା, ସେ ଗୀତ ଆକ୍ଚୁଆଲି ଅରିଜିନାଲି ଗାଇଛନ୍ତି ସୁରେଶ ୱାଡକର। ଫିଲ୍ମ ଥିଲା ଡୋରା, ଗୋଟେ ବହୁତ ପପୁଲାର ଫିଲ୍ମ ଆମ ଓଡ଼ିଆ ଫିଲ୍ମ ପ୍ରଶାନ୍ତଙ୍କ ଡିରେକ୍ସନ୍, ନିଜେ ଆକ୍ଟିଂ କରିଥିଲେ ସେଥିରେ। ସେ ଆଉ ଥରେ ରିମେକ୍ ହେଲା।
କରାହେଇଛି ତାକୁ।
ରିମେକ୍ କଲା ପରେ ମୁଁ ଗାଇଥିଲି ଆକ୍ଚୁଆଲି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା, ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ମାନିଲି ପୋଷା। ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଖୁବ ଚମତ୍କାର ଗୀତ। ଡୋରା ଫିଲ୍ମରେ ସେ ଗୀତର ଯେତେ ଗ୍ରହଣୀୟତା, ଯେତେ ପପୁଲାରିଟି ରହିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
Obviously, ହଁ।
ତେବେ ରିମେକ୍ର ଜମାନାକୁ କେମିତି ଦେଖନ୍ତି?
ରିମେକ୍ ନାଇଁ, ରିମେକ୍ ଏଇଥିପାଇଁ ମୁଁ କହେ ଯେ ହଁ, ଭଲ, ରିମେକ୍ ଗୋଟେ ଭଲ କଥା। କାହିଁକିନା ତାମାନେ ଆମେ ପୁରୁଣାର କେତେ କେତେ ଗୀତ ଅଛି ଯେଉଁଗୁଡ଼ାକ କି ଆଜି ବି ଯଦି ଲୋକ ଚାହୁଁଛନ୍ତି ଶୁଣିବା ପାଇଁ, ତାହେଲେ ଆମେ କାହିଁ ନ କରିବା ରିମେକ୍?
ଗୁଣୁଗୁଣଉଛନ୍ତି।
ତେଣୁ ମୋ କହିବା ଏବେ ବି ଯେଉଁ ଗୀତ ହେଉଛି, ଇଏ ବି କେବେ ରିମେକ୍ ହଉ ବୋଲି ମୁଁ ଚାହୁଁଛି। ଏବେ ଯେଉଁ ସମୟରେ ଚାଲିଛି ଗୀତ ସମୟ, ଏଇ 5 ବର୍ଷ ହେଲା ଯେଉଁ ଗୀତ ହେଉଛି, ଇଏ କେବେ ରିମେକ୍ ହେବ ବୋଲି ମୋତେ ମୋର ଇଚ୍ଛା ହେଲେ ହିଁ ମୁଁ ଜାଣିବି ଯେ somehow this song is good। ମାନେ ଏଇ ଗୀତ ଫ୍ୟୁଚର ପାଇଁ ଓଡ଼ିଶାରେ ଆମର ବହୁତ କିଛି, ତାମାନେ ଲୋକ ଶୁଣିବେ ଆଉ 20 ବର୍ଷ ପରେ। ରିମେକ୍ ମାନେ ସେୟା, ତାମାନେ ଆମେ ଏବେ ବି ସେ ଡିମାଣ୍ଡ ଅଛି ବୋଲି ଲୋକ ତାକୁ ଆମେମାନେ ଗାଇଲେ କି ଯିଏ ବି ଗାଇଲେ ଲୋକ ଶୁଣୁଛନ୍ତି।
ଗଙ୍ଗଶିଉଳି ଫିଲ୍ମରେ ଆପଣଙ୍କର ସାର୍ ଆଉ ଗୋଟେ ବହୁତ ସୁପରହିଟ୍ ଗୀତ ଥିଲା, ତୁମେ ମୋ ମନ ବନର ସୁନା ଚଢ଼େଇ। ସେ ଗୀତକୁ ବହୁତ ଲୋକଙ୍କର କରତାଳି ମିଳିଥିଲା ଆଉ ଏବେ ମଧ୍ୟ ଗୁଣୁଗୁଣେଇ ହୁଅନ୍ତି। ସେ ଗୀତ ପଛରେ କ'ଣ ଥିଲା କାହାଣୀ?
ସେ ଗୀତର କାହାଣୀ ଆକ୍ଚୁଆଲି କ'ଣ ଥିଲା ଯେ ଫିଲ୍ମ ଗଙ୍ଗଶିଉଳି ଯେତେବେଳେ ତିଆରି ହେଲା, ସେତେବେଳେ ମୋର ଜଣେ ଭାଇ, ବଡ଼ ଭାଇ ଆଉ ସାଙ୍ଗ ବି, ଆମେ ଭାରି କ୍ଲୋଜ୍ ଫ୍ରେଣ୍ଡ, ଆମେ ବହୁତ ବୟସରେ ବଡ଼, ଶ୍ରୀନିବାସ ତ୍ରିପାଠୀ, ସିଏ ଆମେ ଏକାଠି ସଙ୍ଗୀତ ପଢ଼ୁଥିଲୁ। ସିଏ ମୋ ସାଙ୍ଗରେ ଆଡ଼ମିସନ୍ କରିଥିଲେ ମ୍ୟୁଜିକ୍ରେ, ବଟ୍ ମୋ ଠାରୁ ବହୁତ ସିନିୟର ସିଏ। ତେଣୁ ଫିଲ୍ମ ଯେତେବେଳେ କଲେ, ସେ ନିଜେ ଡିରେକ୍ସନ୍ ଦେଉଥିଲେ ଆଉ ମ୍ୟୁଜିକ୍ ବି ତାଙ୍କର ଥିଲା, କମ୍ପୋଜିସନ୍, ମ୍ୟୁଜିକ୍ ଡାଇରେକ୍ସନ୍ ବି ସିଏ ଦାୟିତ୍ୱ ନେଇଥିଲେ। ତେଣୁ ସିଏ ପ୍ରଥମେ କହିଲେ, ଗୀତ ଗୁଡ଼ା ମୋତେ କଲେଜରୁ ଶୁଣେଇଥିଲେ ଯେ ଏଇ ଗୀତ କରୁଛି, ସେ ପାଞ୍ଚ ଛଅଟା ଗୀତ ଥିଲା ସେଥିରେ। ମୁଁ ସବୁ ଗୀତ ଗୁଡ଼ାକୁ ତାଙ୍କ ପାଖରେ ଶୁଣିକିରି ଉଠେଇକିରି, ମନରେ ଥିଲା ସବୁ ଗୀତ ଉଠେଇଥିଲି। ଫିଲ୍ମ ଯେତେବେଳେ ହେଲା, ସେ କହିଲେ, ତୁ ସବୁ ଗୀତ ଗାଇବୁ, ମୋର ଆଉ କାହିଁକିନା ହିରୋ ଯଦି ଗୋଟେ, ତାହେଲେ ଭଏସ୍ କାହିଁ ପାଞ୍ଚ ଛଅଟା ହେବ? ତ ଓବିୟସଲି ହିରୋ ତ ଚେଞ୍ଜ ହେଉନି, ଯଦି ଭଏସ୍ କାହିଁ ଚେଞ୍ଜ ହେବ? ସେଥିପାଇଁ ମୋତେ ରଖିଲେ। ସେ very typical type of mentality, ଯେଉଁ କହନ୍ତିନି, ଯେଉଁ ଅଥେଣ୍ଟିକ୍, ଯେଉଁ ଯେନେ ମୋର ଲଜିକାଲି ଭାରି କରେକ୍ଟ। ସିଏ। ସେ କହିଲେ, ହିରୋ ତ ଯଦି ଗୋଟେ, ତାହେଲେ ପାଞ୍ଚଟା ଭଏସ୍ କେଉଁଠୁ ହେଲା ହିରୋର? ତ ଓବିୟସଲି ହିରୋ ତ ଜଣେ ଜଣେ ଗାଇବା ବି ଦରକାର ଜଣେ।
କିନ୍ତୁ ହିରୋ ଗୋଟେ, ସିଙ୍ଗର ଗୋଟେ ହେଲେ ଫାଇଦା ଆପଣଙ୍କୁ ମିଳିଲା।
ହଁ, ମୋତେ ଓବିୟସଲି ମିଳିଲା। ମୁଁ କିଛି କହିଲି, ମୁଁ କହିଲି, ଭାଇ, ଆପଣଙ୍କର ଇଚ୍ଛା ଯଦି, ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି।
ଠିକ୍ ଅଛି। ସେଇ ଗୀତରେ ଆମେ ଆମର ଶୋ ୱାଇଣ୍ଡ ଅପ୍ କରିବା ପାଇଁ ଚାହିଁବୁ, ସେ ଯୋଉ ଚମତ୍କାର ଗୀତ ଆପଣଙ୍କର।
ତୁମେ ମୋ ମନ ବନର ସୁନା ଚଢ଼େଇ, ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ।
ଖୁବ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଆପଣ ନିହାତି ଭାବରେ ଏଇ ଯେଉଁ ସୁନ୍ଦର ଭଏସ୍ରେ ଆମର ସକାଳର ଏଇ ମାହୋଲକୁ ଏକଦମ ଚମତ୍କାର କରିଦେଲେ। ଆପଣଙ୍କର ଅନେକ କଥା ମଧ୍ୟ ଦର୍ଶକଙ୍କୁ ଏବଂ ଆଗାମୀ ପିଢ଼ିକୁ ମଧ୍ୟ କିଛିଟା ମେସେଜ ନିହାତି ଦେଇଥିବ। ତେବେ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି ଆଉ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ମିଠା ମିଠା ଗୀତ ସକାଳୁ ପ୍ରଣାମ ଓଡ଼ିଶାର ମାହୋଲକୁ ଏକଦମ ବଦଳାଇ ଦେଲା। ତେବେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।